ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦଶମ ନିଯୁକ୍ତି ମେଳାରେ ଦେଶର 51,000 ଯୁବକଙ୍କୁ ନିଯୁକ୍ତିପତ୍ର ବାଣ୍ଟିଛନ୍ତି। ଏହି ଯୁବକଙ୍କୁ କେନ୍ଦ୍ର ସରକାରଙ୍କର ବିଭିନ୍ନ ବିଭାଗରେ ଦିଆଯାଇଛି ନିଯୁକ୍ତି। ଦିଲ୍ଲୀର ନ୍ୟାସନାଲ ମିଡିଆ ସେଣ୍ଟରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ଅଂଶଗ୍ରହଣ କରିଥିଲେ। ଏ ଅବସରରେ ମୋଦି କହିଛନ୍ତି, ଦୀପାବଳିକୁ ମାତ୍ର ଆଉ କିଛି ଦିନ ବାକି ରହିଛି, ହେଲେ ନିଯୁକ୍ତିପତ୍ର ପାଇଥିବା ସମସ୍ତଙ୍କର ଘରେ ଏବେଠୁ ଦୀପାବଳିର ଖୁସି ଦେଖିବାକୁ ମିଳିବ। ଆପଣଙ୍କର କଠିନ ପରିଶ୍ରମର ସଠିକ୍ ମୂଲ୍ୟ ମିଳିଛି। ବର୍ତ୍ତମାନ ଚାକିରି ପାଇବା ପ୍ରକ୍ରିୟା ସହଜ ହୋଇଛି। ନିଯୁକ୍ତି ପାଇଥିବା ଯୁବବର୍ଗମାନେ କେନ୍ଦ୍ର ସରକାରଙ୍କ ଅଧୀନରେ ବିଭିନ୍ନ ବିଭାଗରେ କାମ କରିବେ। 2022 ଅକ୍ଟୋବରରେ ପ୍ରଧାନମନ୍ତ୍ରୀ ରୋଜଗାର ମେଳାର ପ୍ରଥମ ପର୍ଯ୍ୟାୟ ଆରମ୍ଭ କରିଥିଲେ। ଦେଶରେ 2023 ବର୍ଷ ଶେଷ ସୁଦ୍ଧା 10 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବା ଲକ୍ଷ୍ୟ ହେଉଛି ରୋଜଗାର ମେଳାର ଉଦ୍ଦେଶ୍ୟ। ଗତ 11 ମାସ ଭିତରେ 6 ଲକ୍ଷରୁ ଅଧିକ ଯୁବପିଢ଼ି ରୋଜଗାର ମେଳା ଜରିଆରେ ନିଯୁକ୍ତି ପାଇଛନ୍ତି। ଦୀପାବଳି ପୂର୍ବରୁ ରାଜଧାନୀ ଦିଲ୍ଲୀରେ କ୍ରମାଗତ ଭାବରେ ବଢ଼ି ଚାଲିଛି ବାୟୁ ପ୍ରଦୂଷଣ। ଶନିବାର ପୁଣି ଥରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ବା AQI ବହୁତ ଖରାପ ଶ୍ରେଣୀରେ ପହଞ୍ଚିଛି। ଏଠାକାର AQI ବର୍ତ୍ତମାନ 286 ରହୁଛି, ଯାହା ଅତି ଖରାପ ଶ୍ରେଣୀର ବୋଲି କୁହାଯାଉଛି। କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡ ମୁତାବିକ ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ବଢ଼ି ଚାଲିଛି। ଦିଲ୍ଲୀର ନୋଏଡାରେ ବାୟୁ ଗୁଣବତ୍ତା ମାନ 255 ରେକର୍ଡ ହୋଇଛି। ସେପରି ଗୁରୁଗ୍ରାମରେ AQI 200 ରହୁଛି, ଯାହା ମଧ୍ୟମ ଧରଣର ବୋଲି କୁହାଯାଉଛି। ସେପରି ମୁମ୍ବାଇରେ ଅକ୍ଟୋବରରେ ବାୟୁ ପ୍ରଦୂଷଣର ମାତ୍ରା ଅତି ନିମ୍ନ ସ୍ତରରେ ପହଞ୍ଚିଛି। ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜ ଟର୍ମିନସରେ ଶନିବାର AQI 301 record ହୋଇଛି, ଯାହା ଅତି ଖରାପ ବର୍ଗର। ବାୟୁ ପ୍ରଦୂଷଣ ବୃଦ୍ଧି ପାଇବା ହେତୁ ସ୍ଥାନୀୟ ଲୋକ ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁଣି ଥରେ ପିଆଜ ଦର ହୋଇଛି ଆକାଶ ଛୁଆଁ। ଦେଶର ଅନେକ ରାଜ୍ୟରେ ପିଆଜ ଗୋଟିଏ କିଲୋର ଦାମ 80ରୁ ଅଧିକ ଟଙ୍କା ରହୁଛି। ନବରାତ୍ର ଏବଂ ଦୁର୍ଗାପୂଜା ସମୟରେ ପିଆଜ କିଲୋ 20ରୁ 30 ଟଙ୍କା ରହିଥିବା ବେଳେ ପୂଜା ସରୁ ସରୁ ହଠାତ୍ ଦର ବଢ଼ିଛି। ପାର୍ବଣ ଋତୁରେ ପିଆଜର ମୂଲ୍ୟ ବୃଦ୍ଧି ସାଧାରଣ ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି। ପିଆଜ ମୂଲ୍ୟକୁ ନିୟନ୍ତ୍ରଣ କରିବା ପାଇଁ ମୋଦି ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ପିଆଜ ମୂଲ୍ୟକୁ ନିୟନ୍ତ୍ରଣ କରିବା ପାଇଁ ପିଆଜର ବଫର ଷ୍ଟକ୍ ଅଗଷ୍ଟ 2023ରୁ ବଜାରରେ ମୁକ୍ତ କରାଯାଉଛି। ଉପଭୋକ୍ତା ବ୍ୟାପାର ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ ତଥ୍ୟ ମୁତାବିକ ଗତବର୍ଷ ଖୁଚୁରା ବଜାରରେ କିଲୋଗ୍ରାମ ପିଛା 30 ଟଙ୍କା ମୂଲ୍ୟରେ ପିଆଜ ବିକ୍ରି ହେଉଥିଲା। ବର୍ତ୍ତମାନ ଖୁଚୁରା ବଜାରରେ ପିଆଜର ମୂଲ୍ୟ 40 ଟଙ୍କାରେ ପହଞ୍ଚିଛି। ଉତ୍ତରପ୍ରଦେଶରେ ଶରଦ ପୂର୍ଣ୍ଣିମା ଅବସରରେ ପ୍ରୟାଗରାଜରେ ଶ୍ରଦ୍ଧାଳୁଙ୍କର ଭିଡ଼। ସେପରି ଉତ୍ତରାଖଣ୍ଡର ହରିଦ୍ୱାରରେ ମଧ୍ୟ ଶହ ଶହ ଶ୍ରଦ୍ଧାଳୁ ଗଙ୍ଗାରେ ବୁଡ଼ ପକାଇଛନ୍ତି। ଦେଶର ବିଶିଷ୍ଟ ଶିଳ୍ପପତି ତଥା ରିଲାଏନ୍ସ ଗ୍ରୁପ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କୁ ହତ୍ୟାର ଧମକ। ଅକ୍ଟୋବର 27ରେ ତାଙ୍କର ଅଫିସିଆଲ ଇମେଲ୍ ଆଇଡିରେ ମିଳିଛି ଏଭଳି ହତ୍ୟା ଧମକ। ତେବେ ହତ୍ୟା ଧମକ ଦେଇଥିବା ଦୁର୍ବୃତ୍ତ ଜଣକ 20 କୋଟି ଟଙ୍କା ଦାବି କରିଛନ୍ତି। ହତ୍ୟା ଧମକ ମିଳିବା ପରେ ମୁକେଶ ଅମ୍ବାନୀଙ୍କର ସିକ୍ୟୁରିଟି ଇନଚାର୍ଜ ଥାନାରେ ଅଭିଯୋଗ କରିଛନ୍ତି। ତେବେ କିଏ ଧମକ ଦେଇଛି ସେ ନେଇ ଯାଞ୍ଚ କରୁଛି ପୋଲିସ। ଧମକପୂର୍ଣ୍ଣ ଇମେଲରେ ଲେଖା ହୋଇଛି, ଯଦି ଆମକୁ 20 କୋଟି ଟଙ୍କା ନଦିଅ ତେବେ ତୁମରି ହତ୍ୟା କରିବୁ। ଏହି ଇମେଲ ପାଇବା ପରେ ଅମ୍ବାନୀଙ୍କର ସୁରକ୍ଷା ଦାୟିତ୍ୱରେ ଥିବା ବ୍ୟକ୍ତି ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ମୁମ୍ବାଇ ପୋଲିସ ଘଟଣାର ତଦନ୍ତ କରୁଛି। ନିଜର ଜୀବନସାଥୀ ଜୀବିତ ଥିବା ଅବସ୍ଥାରେ ଦ୍ୱିତୀୟ ବିବାହ କରିପାରିବେ ନାହିଁ ସରକାରୀ କର୍ମଚାରୀ। ଏପରି ନୂଆ ନିୟମ ଲାଗୁ କରିଛନ୍ତି ଆସାମ ସରକାର। ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା ସରକାରୀ କର୍ମଚାରୀଙ୍କୁ ରାଜ୍ୟରେ ଏହି ନିୟମ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶନାମା ଜାରି କରି କହିଛନ୍ତି, ଯଦି ସ୍ୱାମୀ ସ୍ତ୍ରୀ ଜୀବିତ ଅଛନ୍ତି ତେବେ ଅନ୍ୟ ଜଣଙ୍କୁ ବିବାହ କରିବା ପୂର୍ବରୁ ଜଣେ ସରକାରୀ କର୍ମଚାରୀଙ୍କୁ ସରକାରଙ୍କର ଅନୁମତି ନେବାକୁ ପଡ଼ିବ। ଏଥିରେ ଛାଡ଼ପତ୍ରର ମାନଦଣ୍ଡ ଉଲ୍ଲେଖ କରାଯାଇ ନାହିଁ। ଏବେ ଭାରତରେ ଟାଟା ଗ୍ରୁପ୍ ନିର୍ମାଣ କରିବ ଆପଲ୍ ଆଇଫୋନ୍। ଏନେଇ ଘୋଷଣା କରିଛନ୍ତି ଇଲେକ୍ଟ୍ରୋନିକ୍ ଏବଂ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର। ଟାଟା ଗ୍ରୁପ୍ ସହିତ ୱେଷ୍ଟର୍ଣ୍ଣ କାରଖାନା ଅଧିଗ୍ରହଣ ପାଇଁ ଚୁକ୍ତି ଅନୁମୋଦନ ମିଳିଛି। ଏହାପରେ ଏବେ ଟାଟା ଗ୍ରୁପ୍ ପାଇଁ ଆଇଫୋନ୍ ନିର୍ମାଣ ରାସ୍ତା ପ୍ରଶସ୍ତ ହୋଇଛି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ପୁଣି ଥରେ କଂଗ୍ରେସର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀଙ୍କର ନିର୍ବାଚନ ପ୍ରଚାରକୁ ଟାର୍ଗେଟ କରିଛନ୍ତି। ପ୍ରଭୁ ରାମଚନ୍ଦ୍ର ଏବଂ ରାମ ମନ୍ଦିରରେ ପ୍ରିୟଙ୍କାଙ୍କର ଅସୁବିଧା କ'ଣ ବୋଲି ସେ କରିଛନ୍ତି ପ୍ରଶ୍ନ। ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ସମେତ କେତେକ ରାଜ୍ୟରେ ରାମ ମନ୍ଦିରକୁ ନେଇ ବିଜେପି ହୋର୍ଡିଂ ଲଗାଇଛି, ଯାହାକୁ ବିରୋଧ କରିଛି କଂଗ୍ରେସ। ଆଇସିସି ବିଶ୍ୱକପ୍ରେ ପାକିସ୍ତାନ ଆଉ ଏକ ପରାଜୟ। ଏକ ରୋମାଞ୍ଚକର ମୁକାବିଲାରେ ପାକିସ୍ତାନକୁ ଏକ ୱିକେଟ୍ରେ ପରାସ୍ତ କରିଛି ସାଉଥ ଆଫ୍ରିକା। ପରାଜୟ ସହିତ ପାକିସ୍ତାନର ସେମିଫାଇନାଲ ଆଶା କ୍ଷୀଣ ହୋଇଛି। ଚେନ୍ନାଇରେ ଖେଳାଯାଇଥିବା ହାଇ ଭୋଲ୍ଟେଜ୍ ମୁକାବିଲାରେ ପ୍ରଥମେ ବ୍ୟାଟିଂ କରି ସାଉଥ ଆଫ୍ରିକା ଆଗରେ 271 ରନ୍ର ଟାର୍ଗେଟ ରଖିଥିଲା ପାକିସ୍ତାନ। ମାଲଦ୍ୱୀପ ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନ ହେବାକୁ ଇଚ୍ଛା କରୁଛି ଏବଂ ଦ୍ୱୀପରାଷ୍ଟ୍ରରେ ମୁତୟନ ହୋଇଥିବା ଭାରତୀୟ ସୈନିକଙ୍କୁ ଏହା ହଟାଇବାକୁ ଚାହେଁ ବୋଲି ମାଲଦ୍ୱୀପର ନବନିର୍ବାଚିତ ରାଷ୍ଟ୍ରପତି ମହମ୍ମଦ ମୁଇଚୁ କହିଛନ୍ତି। ମାଲଦ୍ୱୀପରୁ ଭାରତର ସାମରିକ ଉପସ୍ଥିତି ପ୍ରତ୍ୟାହାର କରିନେବା ପାଇଁ ଭାରତ ସହିତ କଥାବାର୍ତ୍ତା ଆରମ୍ଭ ହୋଇଛି ବୋଲି ମୁଇଜୁ ଏକ ସାକ୍ଷାତକାରରେ କହିଛନ୍ତି।
ହମାସ ଇସ୍ରାଏଲ ଯୁଦ୍ଧ ବନ୍ଦ ନେଇ ଜାତିସଂଘରେ ପ୍ରସ୍ତାବ ପାରିତ ହୋଇଛି, କିନ୍ତୁ ଭାରତ ଏହି ପ୍ରସଙ୍ଗରେ ଭୋଟ ଦେବାରୁ ନିବୃତ୍ତ ରହିଛି। ଜାତିସଂଘରେ ଥିବା ମୋଟ 193 ଦେଶ ମଧ୍ୟରୁ 120 ଦେଶ ଯୁଦ୍ଧ ବନ୍ଦ ଉପରେ ମତାମତ କରିଥିବା ବେଳେ 14 ଦେଶ ଏହା ବିରୋଧରେ ଭୋଟ ଦେଇଛନ୍ତି। ଭାରତ ସମେତ 45 ଦେଶ ଭୋଟ ଦେବାରୁ ନିବୃତ୍ତ ରହିଛନ୍ତି। ସେପଟେ ଗାଜାରେ ପ୍ରବେଶ କରି ଆକ୍ରମଣ କରିଛି ଇସ୍ରାଏଲ ସେନା। ହମାସ ମଧ୍ୟ ଜବାବ ଦେବା ପାଇଁ ପ୍ରସ୍ତୁତ ଥିବା କହିଛି।